ପଞ୍ଜାବର ଜଳନ୍ଧରଠାରେ ହୋଇଥିବା ଏକ ନିର୍ବାଚନ ରାଲିରେ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧିତ କରିଛନ୍ତି ଏବଂ ନିଜ ସୁରକ୍ଷା ପ୍ରସଙ୍ଗ ଉଠାଇ ରାଜ୍ୟ କଂଗ୍ରେସ ସରକାରକୁ ଟାର୍ଗେଟ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମୁଁ ତ୍ରିପୁରାଲାଲିନୀ ଦେବୀଙ୍କ ମନ୍ଦିରକୁ ଯିବାକୁ ଚାହୁଁଥିଲି, କିନ୍ତୁ ପୋଲିସ ପ୍ରଶାସନ ମୋତେ ଅଟକାଇ ଦେଇଥିଲା। ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ପଞ୍ଜାବକୁ ଆସିବା ତାଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ଅଟେ। ମୋର ଇଚ୍ଛା ଥିଲା ଏ କାର୍ଯ୍ୟକ୍ରମ ପରେ ତ୍ରିପୁରାଲାଲିନୀ ଦେବୀଙ୍କ ପାଦ ତଳେ ପ୍ରଣାମ କରିବା ଏବଂ ତାଙ୍କ ଆଶୀର୍ବାଦ ପାଇବା, କିନ୍ତୁ ଏଠାରେ ପ୍ରଶାସନ ଓ ପୋଲିସ ହାତ ଉଠାଇ ଦେଇଥିଲା। ପ୍ରଶାସନ କହିଲା ଯେ ଆମେ ବ୍ୟବସ୍ଥା କରିପାରିବୁ ନାହିଁ, ତୁମେ ହେଲିକପ୍ଟର ଯୋଗେ ଚାଲିଯାଅ। ବର୍ତ୍ତମାନ ଏଠାରେ ସରକାରଙ୍କ ଅବ୍ୟବସ୍ଥା ଦେଖାଦେଇଛି, କିନ୍ତୁ ମୁଁ ନିଶ୍ଚିତ ଭାବେ ମୋ ମାଙ୍କ ନିକଟକୁ ଆସି ତାଙ୍କ ପାଦ ତଳେ ମୁଣ୍ଡ ନୁଆଇବି ବୋଲି ମୋଦି କହିଛନ୍ତି। ଅନ୍ୟପଟେ ଅକାଳୀ ଦଳକୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଜାମ୍ମୁ କାଶ୍ମୀରର ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଆମର ସାହସୀ ଶହୀଦମାନଙ୍କର ଆଜି ହେଉଛି ତୃତୀୟ ବାର୍ଷିକ। ମୁଁ ପଞ୍ଜାବର ମାଟିରୁ ମଦର ଇଣ୍ଡିଆର ସାହସୀ ଶହୀଦମାନଙ୍କ ପାଦ ତଳେ ସମ୍ମାନର ସହିତ ମୁଣ୍ଡ ନୁଆଇଛି। ସ୍ୱାଧୀନତା ପରେ ଏତେ ଦଶନ୍ଧି ମଧ୍ୟରେ ପଞ୍ଜାବର ବିକଳ୍ପ ବହୁତ କମ୍ ଥିଲା। ଯେତେବେଳେ ଆମେ ଅକାଳୀ ଦଳ ସହିତ ଥିଲୁ, ଆମେ ତାଙ୍କୁ ସବୁବେଳେ ବଡ଼ ଭାଇ ଭାବରେ ବିବେଚନା କରି ଆମର ଛୋଟ ଭୂମିକା ଗ୍ରହଣ କରୁଥିଲୁ। ଆହୁରି ମଧ୍ୟ ତାଙ୍କ ହୃଦୟରେ କେବଳ ଗୋଟିଏ ଜିନିଷ ଅଛି, ଯାହାକି ପଞ୍ଜାବର ଉନ୍ନତି। ବର୍ତ୍ତମାନ ପଞ୍ଜାବରେ ବ୍ୟବସାୟକୁ ମାଫିଆଙ୍କୁ ଦିଆଯାଇଥିବା ପରି ମନେ ହେଉଛି, କିନ୍ତୁ ଏହି ବ୍ୟବସ୍ଥାକୁ ବିଜେପି ସରକାରରେ ଚାଲିବାକୁ ଦିଆଯିବ ନାହିଁ ବୋଲି ମୋଦି କହିଛନ୍ତି। ଆହୁରି ମଧ୍ୟ ମୋଦି କହିଛନ୍ତି, ଏପରି ଏକ ସମୟ ଥିଲା ଯେତେବେଳେ ଅକାଳୀ ଦଳର ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ନଥିଲା। ବିଜେପିର ସମର୍ଥନ ବିନା ତାଙ୍କ ସରକାର ଚାଲିପାରି ନଥିଲା, କିନ୍ତୁ ସେତେବେଳେ ମଧ୍ୟ ବିଜେପି ପ୍ରତି ଘୋର ଅନ୍ୟାୟ କରାଯାଇଥିଲା ଆଉ ବାଦଲ ସାହେବ ତାଙ୍କ ପୁଅକୁ ଉପମୁଖ୍ୟମନ୍ତ୍ରୀ କରିଥିଲେ। ସେହିପରି ବର୍ତ୍ତମାନ ଆମର ଅଧିକ ବିଧାୟକ ଅଛନ୍ତି, ସରକାର ମଧ୍ୟ ଗଢ଼ିଥାନ୍ତା ଆମ ଦଳ, କିନ୍ତୁ ତଥାପି ପଞ୍ଜାବର ଉନ୍ନତି ପାଇଁ ଆମେ ସେହି ପାପ କରିନାହୁଁ, କାରଣ କେବଳ ପଞ୍ଜାବର ଉଜ୍ଜଳ ଭବିଷ୍ୟତ ହିଁ ଆମର କାମନା। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଅଭିଭାଷଣରେ କହିଛନ୍ତି, କିଷାନ ସମ୍ମାନ ନିଧି ଟଙ୍କା ପଞ୍ଜାବର 23 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି। ବିଜେପି ସରକାର ମଧ୍ୟ ଏମ୍ଏସ୍ପିରେ ଚାଷୀଙ୍କଠାରୁ ଫସଲ କ୍ରୟକୁ ଦ୍ୱିଗୁଣିତ କରିଛନ୍ତି। ଆମେ ନିଶ୍ଚିତ କରୁଛୁ ଯେ କ୍ରୟ ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଉ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।